କେନ୍ଦ୍ର ସରକାରଙ୍କ ଶ୍ରମ ଆଇନ ପରିବର୍ତ୍ତନ ଆହ୍ୱାନରେ ଆଜି ଶ୍ରମ ଅଫିସ କଟକ କାର୍ଯ୍ୟାଳୟଠାରେ ହିନ୍ଦ ମଜଦୁର ସଂଘ ତରଫରୁ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହୋଇଯାଇଛି। ଏଥିରେ ଶ୍ରମିକମାନେ 8 ଘଣ୍ଟା ବଦଳରେ 12 ଘଣ୍ଟା ଆଇନକୁ ବିରୋଧ କରିବା ସହିତ ପୁଞ୍ଜିପତି ଓ ଲାଭଖୋରମାନଙ୍କ ଆଇନ ଫଳରେ ଦେଶରୁ ବେକାର ବଢ଼ିବା, ଶ୍ରମିକମାନଙ୍କର 40ଟି ଆଇନ ପରିବର୍ତ୍ତନ କରି ଚାରିଟି ଆଇନ କରାଯାଇଛି, ଯାହାଫଳରେ ଶ୍ରମିକମାନେ ଅତ୍ୟାଚାରର ଶୋଷଣ ହେଉଛନ୍ତି ବୋଲି ଶ୍ରମିକମାନେ ଜଣାଇଛନ୍ତି। ଏଥିରେ ହିନ୍ଦ ମଜଦୁର ସଂଘର ସମ୍ପାଦକ ବିରଜା ଶଙ୍କର ନାୟକ, ଅଶୋକ ରାଉତ, ସନ୍ତୋଷ ବେହେରା, ବିଜୟ ସ୍ୱାଇଁ, ମୁରଲୀଧର ବେହେରା, ସରୋଜ ସ୍ୱାଇଁ, ନିରଞ୍ଜନ ବେହେରା ଓ ବହୁ ବରିଷ୍ଠ ଅଧିକାରୀମାନେ ଏଥିରେ ଉପସ୍ଥିତ ଥିଲେ।
ଆଉ ଆମର ଆଜି ଯେଉଁ ପ୍ରତିବାଦ ଦିବସ ମାଧ୍ୟମରେ ଆମର ଯିଏ ବରିଷ୍ଠ ଶ୍ରମିକ ନେତା, ବିଶିଷ୍ଟ ସମାଜବାଦୀ ନେତା, ଆମର ହିନ୍ଦ ମଜଦୁର ସଭାର ରାଜ୍ୟ କାର୍ଯ୍ୟକାରୀ ସଭାପତି ମାନ୍ୟବର ରଣେନ୍ଦ୍ର ପ୍ରତାପ ସ୍ୱାଇଁକି, ଆମର ଯିଏ ହେଉଛି ଶ୍ରମିକମାନଙ୍କର ତ୍ରାଣକର୍ତ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ ଓଡ଼ିଶାର ଶ୍ରମିକମାନଙ୍କର, ତାଙ୍କୁ ମାଧ୍ୟମରେ ଆମେ ବାର୍ତ୍ତା ଦେଇଛୁ ଯେ ରାଜ୍ୟ ସରକାର ସହିତ କଥା ହେଇ ଏ ଯେଉଁ ଘୃଣ୍ୟ ଆଇନ ପରିବର୍ତ୍ତନ କରିବାକୁ ଯାଉଛନ୍ତି 8 ଘଣ୍ଟାରୁ 12 ଘଣ୍ଟା, ଏହା କଲେ ଆଗାମୀ ଦିନରେ ଶ୍ରମିକ ଛଟେଇ, ଶ୍ରମିକ ନିର୍ଯାତନା ବୃଦ୍ଧି ପାଇବ। ତେଣୁ ଆମେ ମାନ୍ୟବର ଆମର ଶ୍ରମିକ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆମର କାର୍ଯ୍ୟକାରୀ ସଭାପତି ରାଜା ଭାଇଙ୍କୁ ଅନୁରୋଧ କରିଛୁ, ସରକାରଙ୍କ ସାଙ୍ଗରେ କଥାବାର୍ତ୍ତା କରି ଏଟାକୁ ଏ ଘୃଣ୍ୟ ଯେଉଁ 8 ଘଣ୍ଟାରୁ 12 ଘଣ୍ଟା କରିବାକୁ ସେଟା।